ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କ'ଣ ଦେଖିବା ନା ତୁମର ଯେଉଁ OSSSର କ'ଣ ଡେଟ୍ ବାହାରି ସାରିଛି, ସରି, ଭେକେନ୍ସି ବାହାରି ସାରିଛି, ମାନେ କେଉଁ ଜବ୍ ପାଇଁ କେତେ ଭେକେନ୍ସି ଆଜିର ଏ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ଏଇ ଆମର ଚ୍ୟାନେଲରେ ଅପଲୋଡ଼ ହେବ, ଆପଣଙ୍କ ପାଖରେ କ'ଣ ଫାଷ୍ଟ ପହଞ୍ଚି ପାରିବ। ଓକେ, ତ ଓଡ଼ିଶା Subordinate Staff Selection Commission, OSSSର full form. ତ ପ୍ରଥମେ କେମିତି ଚେକ୍ କରିବ ତୁମମାନେ, ମାନେ କେଉଁ ଜବ୍ ପାଇଁ କେତେ ଭେକେନ୍ସି ବାହାରିଛି, କେମିତି ଚେକ୍ କରିବ ନା, ଏ ଯେଉଁ ଦେଖିପାରୁଥିବ, ଏଠି ଲେଖା ହେଇଛି ରିକ୍ୱାରମେଣ୍ଟ। ଏ ରିକ୍ୱାରମେଣ୍ଟ ଉପରେ ପ୍ରଥମେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମର ଏଠି ଦେଖିବ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଆସିଯାଇଛି। ଓକେ, ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଆସିଯାଇଛି। ତ ଏ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ପରେ ଆମର ଏଠି ସବୁ ଶୋ ହୋଇଯିବ। ଓକେ, ଇଏ ହେଉଛି ଓଲ୍ଡ ପୋଷ୍ଟ ଗୁଡ଼ାକ। ଓକେ, ଓଲ୍ଡ ଭେକେନ୍ସି ଗୁଡ଼ାକ ବାହାରିଥିଲା। ତ ଏବେ 2023 ପାଇଁ ତୁମର କ'ଣ ଧମାକାଦାର ଅଫର୍, ମାନେ ଯେଉଁଟାକି ଭର୍ତ୍ତି ପାଇଁ ଆସିଯାଇଛି, ଜବ୍ ପାଇଁ ଭର୍ତ୍ତି, ଯେଉଁଟାକି 11,000 ଏବଭର ରହିବ। ଓକେ, 11,000 ଏବଭ ରହିବ ପୋଷ୍ଟ। ଓକେ, ଖାଲି ରହିବ। କେଉଁଟା ପାଇଁ କେତେ ପୋଷ୍ଟ ବାହାରିଛି ଦେଖିବା। ଓକେ, ଯେଉଁଟାକି ତୁମର ଜାନୁଆରୀ ମାସରେ ବାହାରିଥିଲା, 2023 ଜାନୁଆରୀରେ କ'ଣ ନର୍ସିଂ ଅଫିସର ବାହାରିଥିଲା 7483ଟି ପୋଷ୍ଟ। ଓକେ, ଦେଖିପାରୁଛ, ଲେଖା ହେଇଛି 7483ଟି ପୋଷ୍ଟ ବାହାରିଥିଲା। ଆଉ ଗୋଟେ ତୁମର ଫେବୃଆରୀ ମାସରେ ବାହାରିଥିଲା କ'ଣ ଜୁନିୟର ଆସିଷ୍ଟାଣ୍ଟକୁ ପିଇଓ ବାହାରିଥିଲା। ଜୁନିୟର ଆସିଷ୍ଟାଣ୍ଟ ପିଇଓ ମାନେ ପଞ୍ଚାୟତ ଏଜୁକେଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ବାହାରିଥିଲା। କେତେ ଭେକେନ୍ସି ନା 4922ଟା ଭେକେନ୍ସି ବାହାରିଥିଲା। ଏଇ ପିଇଓ ବାହାରିଥିଲା 2297ଟି ଭେକେନ୍ସି। ଓକେ, ଇଏ ଫେବୃଆରୀ ମାସରେ ବାହାରିଥିଲା। ତା ରିଟନ୍ ଏକ୍ଜାମ୍ କେବେ ହେବ ନା 25/6/2023ରେ ହେବ। ଓକେ, ତ ଏବେ କ'ଣ ବାହାରିବ ନା ଏପ୍ରିଲ ମାସରେ ଯେଉଁ ତୁମର ବାହାରିବ କ'ଣ MPHW, ଯେଉଁଟାକି 2753ଟି ପୋଷ୍ଟ। ଓକେ, ଏଇଟା ଜୁଲାଇ ମାସରେ ଆମର କ'ଣ ରିଟନ୍ ଏକ୍ଜାମ୍ ଅଛି। ଠିକ୍ ଅଛି। ତ ନେକ୍ସଟ ହେଉଛି କ'ଣ ଫାର୍ମାସିଷ୍ଟ, ଯେଉଁଟାକି 1002ଟି ପୋଷ୍ଟ ବାହାରିବ ମେ ମାସରେ। ଓକେ, ମେ ମାସରେ ତୁମର ଫାର୍ମାସିଷ୍ଟର 1002 ପୋଷ୍ଟ ବାହାରିବ। MPHW କେତେ ପୋଷ୍ଟ ବାହାରିବ ନା 1451। ତାପରେ ଅଛି ଆମର ଲାବୋରେଟୋରୀ ଟେକ୍ନିସିଆନ୍। ଓକେ, ଲାବୋରେଟୋରୀ ଟେକ୍ନିସିଆନ୍ର 921ଟି ପୋଷ୍ଟ ବାହାରିବ ଜୁନ୍ ମାସରେ, ଜୁନ୍ 2023ରେ, 2023ରେ ଏକା ବାହାରିବ। ଓକେ, 11,000 ଏବଭ। କେତେ ନା 11,000 ଏବଭ ଧମାକାଦାର ଭର୍ତ୍ତି, ଜବ୍ ଭର୍ତ୍ତି ପାଇଁ ତୁମର ଏଇସବୁ ପୋଷ୍ଟ ଗୁଡ଼ାକ ବାହାରିଛି। ଓକେ, ଆ ପରେ ମାନେ କେଉଁ ଜବ୍ରେ କେମିତି ଆପ୍ଲାଏ କରିବ, ଏଇସବୁ ଗୁଡ଼ା ଭିଡ଼ିଓ ଆସିବ। ଓକେ, ତ ନେକ୍ସଟ ହେଉଛି କ'ଣ ନା LI। LIରେ କେତେ ବାହାରିଛି? 719ଟି post. Okay, live stock inspector. Okay, ଏଇ କେତେ ବାହାରିବ ନା 719ଟି ପୋଷ୍ଟ। ICDS supervisor କେତୋଟି ପୋଷ୍ଟ ଅଛି ନା 258ଟି। ଏ କେବେ ବାହାରିବ ନା ଜୁଲାଇ ମାସରେ। ଓକେ, ଜୁଲାଇ ମାସରେ ଆର ପୋଷ୍ଟ ଗୁଡ଼ାକ ବାହାରିବ 258ଟି ICDS supervisor. Next ହେଉଛି ରିଭେନ୍ୟୁ ଇନ୍ସପେକ୍ଟର। ଏର କେତୋଟି ପୋଷ୍ଟ ଅଛି ନା 562ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଆମର ଜୁଲାଇ ମାସରେ ହିଁ ବାହାରିବ। ନେକ୍ସଟ କ'ଣ ଅଛି ନା Assistant Revenue Inspector। Assistant Revenue Inspector କେତୋଟି ପୋଷ୍ଟ ନା 839ଟି ପୋଷ୍ଟ, ଯେଉଁଟାକି ଆମର ଜୁଲାଇ ମାସରେ ବି ବାହାରିବ। ଓକେ, ଜୁଲାଇ ମାସରେ ବହୁତ ଗୁଡ଼ା ପୋଷ୍ଟ ବାହାରୁଛି। ଅମିନ ପାଇଁ ଗୋଟେ 686ଟି ଭ୍ୟାକେନ୍ସି ଅଛି, ଏଇଟା ବି ଜୁଲାଇ ମାସରେ ବାହାରିବ। ଆଉ କ'ଣ ଅଛି ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ଓକେ, ଏଇଟା ପାଇଁ 258ଟି ପୋଷ୍ଟ ଅଛି। ଓକେ, ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ନେକ୍ସଟ ହେଉଛି କ'ଣ ନା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ କେତୋଟି ପୋଷ୍ଟ ଅଛି ନା 802ଟି ପୋଷ୍ଟ ଅଛି, ଯେଉଁଟାକି ଅଗଷ୍ଟ 2023ରେ ବାହାରିବ, ଅଗଷ୍ଟ ମାସରେ। ଓକେ, ନେକ୍ସଟ ଅଛି ଫରେଷ୍ଟର। ଏ କେତୋଟି ପୋଷ୍ଟ ଅଛି ନା 316ଟି ପୋଷ୍ଟ ଅଛି। ଓକେ, ଇଏ ବି ଅଗଷ୍ଟ ମାସରେ ବାହାରିବ। ନେକ୍ସଟ କେତୋଟି ଅଛି ନା କ'ଣ ଅଛି ନା HIW, ଇଏ 94ଟି ପୋଷ୍ଟ ଅଛି। ଇଏ କେଉଁ ମାସରେ ବାହାରିବ ଇଏ ଶୋ କରିନାହିଁ, ତ ପରେ ଶୋ ହୋଇଯିବ। ଓକେ, ତ ଯେଉଁମାନେ, thank you all.